ମୁଁ ଆମ କଲେଜ କଥା କହୁଛି। ଆମ କଲେଜରେ ଫିଜିକ୍ସରେ ଦୁଇ ଜଣ ଲୋକ, ଜଣେ ଆଡ଼ମିନିଷ୍ଟ୍ରେଟିଭ୍ ବର୍ସାର, ଜଣେ ଆପଣଙ୍କ ଆଗରେ ଠିଆ ହେଇଛନ୍ତି ପ୍ରିନ୍ସିପାଲ୍। ଦୁଇ ଜଣ ଲୋକ, ଜଣେ କଲେଜରେ ଅଧିକ ଦାୟିତ୍ୱ, ଆଉ ମୁଁ ଏଠି ବସିଛି। ଆଚ୍ଛା, ଆଉ କେହି ନାହାନ୍ତି। କେମିଷ୍ଟ୍ରି ଜଣେ ଲୋକ, ସେ ଏକାଡେମିକ୍ ବର୍ସାର। ମାଥମେଟିକ୍ସ କେହି ନାହାନ୍ତି। ତ ଭାବନ୍ତୁ PCMରେ କେତେ ଲୋକ ହେଲେ? ରହିବା କଥା 7, 7, 7।
ଶୁଣିଲେ ତ ରାଜ୍ୟର ଅନ୍ୟତମ ପ୍ରତିଷ୍ଠିତ ଏବଂ ଡିମାଣ୍ଡ ସରକାରୀ ହାୟର ସେକେଣ୍ଡାରୀ ସ୍କୁଲ ବିଜେବି ଅଧ୍ୟକ୍ଷଙ୍କ ଏ ଅସହାୟତାକୁ। ପାଠ ପଢ଼ାଇବାକୁ କେହି ନାହାନ୍ତି, ପିଲା ପଢ଼ିବେ କେମିତି, ରେଜଲ୍ଟ ହେବ କେମିତି? ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନ ଓ କଳାରେ ବିଜେବି ହେଉଛି ଛାତ୍ରଛାତ୍ରୀଙ୍କ ଶ୍ରେଷ୍ଠ ଦ୍ୱିତୀୟ ପସନ୍ଦର ସ୍କୁଲ। ଏଥର ବିଜ୍ଞାନରେ 88.6 ଓ କଳାରେ ବିଜେବିର କଟଅଫ୍ ରହିଛି 71.83%। ବାଣିଜ୍ୟରେ ବି ତୃତୀୟ ପସନ୍ଦ ଭାବେ ଏଠି କଟଅଫ୍ ରହିଛି 74%। ହେଲେ ରେଜଲ୍ଟ କିନ୍ତୁ ପଛରେ। ଏପରିକି ଏଥର ତିନିଟି ଯାକ ଷ୍ଟ୍ରିମ୍ରେ ପ୍ରଥମ ପସନ୍ଦ ଥିବା ରେଭେନ୍ସା ହେଉ କି ଅନ୍ୟ ପ୍ରତିଷ୍ଠିତ ଉଚ୍ଚ ମାଧ୍ୟମିକ ସ୍କୁଲ ରମାଦେବୀ ଅବା ଫକୀରମୋହନ, ଆଡମିସନ୍ କଲାବେଳକୁ ଏ ସମସ୍ତଙ୍କ କଟଅଫ୍ ମାର୍କ 70ରୁ 90% ପର୍ଯ୍ୟନ୍ତ ଯାଉଛି। ହେଲେ ସବୁ ଭଲ ପିଲା ଛାଣିକି ନେବା ସତ୍ତ୍ୱେ +2 ରେଜଲ୍ଟ ବେଳକୁ ଏ ସବୁ ସ୍କୁଲରେ 90%ରୁ ଅଧିକ ମାର୍କ ବା ଟପର ତାଲିକାରେ ସେଭଳି ଆଶାନୁରୂପ ସ୍ଥାନ ନାହିଁ। କିନ୍ତୁ ଅପେକ୍ଷାକୃତ କମ୍ ନମ୍ବର ଥିବା ଛାତ୍ରଛାତ୍ରୀଙ୍କୁ ଆଡମିସନ୍ ସତ୍ତ୍ୱେ ବାଜି ମାରୁଛନ୍ତି ଘରୋଇ ସ୍କୁଲ। କାହିଁକି ଏମିତି? ତାର କାରଣ ବି ବଖାଣିଛନ୍ତି ବିଜେବିର ଅଧ୍ୟକ୍ଷ ଏବଂ ସେହି ସ୍କୁଲର ଜଣେ ପାସ୍ ଆଉଟ୍ ଛାତ୍ରୀ।
ଆପଣ ଗଭର୍ଣ୍ଣମେଣ୍ଟ କଲେଜ ଯେଉଁ ହିସାବରେ ପଚାରିଲେ ଯେ ଗଭର୍ଣ୍ଣମେଣ୍ଟ କଲେଜ କାହିଁ ଖରାପ ହେଉଛି, ଗଭର୍ଣ୍ଣମେଣ୍ଟ କଲେଜ କହିଲା ଯେଉଁ ଭାବୁଛି ଭିତରଟା କ'ଣ ହେଉଛି ଯେ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଥିବେ, ଅଲ୍ ଆର୍ OPSC candidates, କିନ୍ତୁ ସେଇଟା ବର୍ତ୍ତମାନ ନାହିଁ। ସେଇଟା ବର୍ତ୍ତମାନ ଯେଉଁଟା 10 ବର୍ଷ ତଳେ ଥିଲା, ଏବେ ରିଟାୟାରମେଣ୍ଟ ହେଉଛି, କିନ୍ତୁ ପୋଷ୍ଟିଂ ଆଉ ନାହିଁ। ଯେତିକି ବି ହେଉଛି, it is ଆମର କଣ୍ଟ୍ରିବ୍ୟୁସନ୍ ଅପେକ୍ଷା ପିଲାଙ୍କ କଣ୍ଟ୍ରିବ୍ୟୁସନ୍ଟା ବେଶୀ। ସେମାନେ ବରଂ ଚେଷ୍ଟା କରି ଭଲ ର୍ୟାଙ୍କ ରଖୁଛନ୍ତି because of the talents.
ତ ଯେତେବେଳେ ଲେକ୍ଚରର୍ସ ମାନଙ୍କର ନମ୍ବର୍ସ କମି ଯାଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜେସରେ ଆମର ଷ୍ଟ୍ରେନ୍ଥ, ପିଲାମାନଙ୍କ ଷ୍ଟ୍ରେନ୍ଥ ବଢିବାରେ ଲାଗିଛି, ଗୋଟେ ଲେକ୍ଚରର ପାଇଁ କି ପସିବଲ ହେଇନଥାଏ କି ସେ ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟକୁ ଟଚ୍ କରିବ, ତାଙ୍କର ପ୍ରୋବ୍ଲେମ୍ସ ଏବଂ ଡାଉଟ୍ସକୁ କ୍ଲିୟର କରିବ।
ଅପରପକ୍ଷେ ଘରୋଇ ସ୍କୁଲରେ ଅପେକ୍ଷାକୃତ ଭଲ ରେଜଲ୍ଟର କାରଣ ବି ଶୁଣନ୍ତୁ ଜଣେ ଘରୋଇ ସ୍କୁଲର ଅଧ୍ୟକ୍ଷ ଓ ଛାତ୍ରୀଙ୍କ ମୁହଁରୁ।
ଯେଉଁ ଆମର 40 ଜଣ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ପ୍ରତି 20 ଜଣ ପିଲାଙ୍କର ଜଣେ ଦାୟିତ୍ୱ ନିଅନ୍ତି, ତାଙ୍କୁ ମନିଟରିଂ କରନ୍ତି, ସେ କ'ଣ ପଢ଼ୁଛି, କ'ଣ ଅସୁବିଧା ରହିଲା, କ'ଣ ଡାଉଟ୍ ରହିଲା। ଆପଣ ଏବେ ଦେଖିବେ କ୍ୟାମ୍ପସରେ ଆମର 4ଟାରେ କ୍ଲାସ୍ ସରିଯାଏ, କିନ୍ତୁ ରାତି 9ଟା ପର୍ଯ୍ୟନ୍ତ ଅଧ୍ୟାପକ ଅଧ୍ୟାପିକାମାନେ ରହନ୍ତି ଏବଂ ପିଲାମାନେ ତାଙ୍କର ବ୍ୟକ୍ତିଗତ ଡାଉଟ୍ କ୍ଲିୟର କରନ୍ତି।
ଆମ ସ୍କୁଲର ପାଠପଢ଼ା ଶୈଳୀ ବହୁତ ନିଆରା। ପାଠ ପଢ଼ାଇବା ସାଙ୍ଗେ ସାଙ୍ଗେ ଆମକୁ ପ୍ରାକ୍ଟିକାଲ ନଲେଜ ଦିଆଯାଏ, ଯେଉଁଟାକି ଆମର ଏଣ୍ଟ୍ରାନ୍ସରେ ବି ହେଲ୍ପ ହୁଏ ଆଉ ଆମର କାଉନସିଲରେ ବି ହେଲ୍ପ ହୁଏ। ତା ସହିତ ଆମର ଡାଉଟ୍ କ୍ଲିୟର ବି କରାଯାଏ। କ୍ଲାସ୍ରେ ପଢ଼ାଇବା ବେଳେ ଯଦି କୌଣସି ପିଲାର ଡାଉଟ୍ ରୁହେ, ତ ସେମାନେ ଇଣ୍ଟରାକ୍ଟ କରିକି ସାର୍ଙ୍କୁ ପଚାରି ପାରନ୍ତି।
ହୁଏତ ରେଜଲ୍ଟ ଭଲ କିମ୍ବା ଖରାପର ଏହା ଏକମାତ୍ର କାରଣ ହୋଇନଥାଇପାରେ। ହେଲେ ଏଠି ପ୍ରଶ୍ନ, ଗୁଣାତ୍ମକ ଶିକ୍ଷାର ଡିଣ୍ଡିମ ପିଟା ଚାଲିଥିବା ବେଳେ ସବୁଠୁ ମୂଳ ସମସ୍ୟାକୁ କାହିଁକି ଛୁଉଁନି ବ୍ୟବସ୍ଥା? ଦୀର୍ଘ ବର୍ଷ ଧରି ଖାଲିଥିବା ଶିକ୍ଷକ ପଦବୀ ପୂରଣ କରାଯିବା ଦିଗରେ ଅବହେଳା କାହିଁକି? ଅପରପକ୍ଷେ କର୍ତ୍ତୃପକ୍ଷଙ୍କ କହିବା କଥା, ଖରାପ ରେଜଲ୍ଟ ପଛରେ ଶିକ୍ଷକ ଯେତିକି ଦାୟୀ, ଶିକ୍ଷାର୍ଥୀ ଏବଂ ଅଭିଭାବକ ମଧ୍ୟ ସେତିକି ଦାୟୀ।
ଯଦି କମ୍ପାରେଟିଭ୍ କରିବା, ତାହେଲେ ଆପଣମାନଙ୍କର ଯେଉଁ ଅବଜରଭେସନ୍ ଅଛି, ସେଇ ଅବଜରଭେସନ୍ ପରିପ୍ରେକ୍ଷୀରେ ଶିକ୍ଷକ ଏବଂ ଶିକ୍ଷାର୍ଥୀ ଉଭୟ ଦାୟୀ, ଅଭିଭାବକ ଏବଂ ଏ ତିନି ଜଣଙ୍କର ସମନ୍ୱୟ ହେଲେ ଗୋଟେ ସୁନ୍ଦର ସୁସ୍ଥ ଛାତ୍ର ସମାଜ ଗଠନ ହୋଇପାରିବ।
ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।